ଆପଣ ବର୍ତ୍ତମାନ ଦେଖୁଛନ୍ତି ସୁଭଦ୍ରା କଲ୍ ସେଣ୍ଟରର ଏ ଚିତ୍ର। ଇଏ ବର୍ତ୍ତମାନ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟିଏ ଫୋନ୍ କଲ୍ ବର୍ତ୍ତମାନ ଆସିଛି, ଯାହା ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ରଖାଯାଇଛି ୧୪୬୭୮, ଏବଂ ସେଇ ହେଲ୍ପଲାଇନ୍ ନମ୍ବରରେ ହିଁ ଏଇ ଫୋନ୍ କଲ୍ଟି ଆସିଛି। ଏବଂ ଆପଣଙ୍କୁ ଦେଖୁଛନ୍ତି ସିଏ ଯେଉଁ ବର୍ତ୍ତମାନ ଯାହା ଲେଖୁଛନ୍ତି ଯେ ଆଧାର କାର୍ଡ଼ ସମ୍ବନ୍ଧିତ ଏକ ଇସ୍ୟୁ ରହିଛି, ଯେଉଁଥିପାଇଁ ଫୋନ୍ କଲ୍ଟି ଆସିଛି। ଯିଏ ରହିଛନ୍ତି, ଯିଏ ଫୋନ୍ କରିଛନ୍ତି, ସେ ତାଙ୍କର ଯେଉଁ ଅସୁବିଧା ହେଇଛି ତାକୁ ଏଇ ନମ୍ବରରେ ଫୋନ୍ କରି ଜଣାଉଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆଜି ଯେହେତୁ ଉଦ୍ଘାଟନ କରାଯାଇଛି ବିଧିବଦ୍ଧ ଭାବରେ, ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତି ପରିଡ଼ା ବିଧିବଦ୍ଧ ଭାବରେ ଏଇ ଫୋନ୍ କଲ୍ ସେଣ୍ଟରଟିକୁ ଉଦ୍ଘାଟନ କରିଛନ୍ତି। ଏବଂ ଆପଣଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଯେଉଁ ଫୋନ୍ କଲ୍ ବା ଯେଉଁ ସେଣ୍ଟରର ଯେଉଁ ନମ୍ବର ରଖାଯାଇଛି ୧୪୬୭୮, ସୁଭଦ୍ରା ହେଲ୍ପଲାଇନ୍ ନମ୍ବର, ଯାହାକି ଦିନ ବା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏବଂ ଏଇ ଯେଉଁ ସମୟ ଯେଉଁ ରହିଛି ପାଖାପାଖି 16 ଘଣ୍ଟା ପାଖାପାଖି କାର୍ଯ୍ୟ କରୁଛି ଏବଂ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ। ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଏଇ କଲ୍ ସେଣ୍ଟର କାର୍ଯ୍ୟ କରିବ। ଏବଂ ବିଶେଷ ଭାବରେ କେଉଁ କେଉଁ ଅଭିଯୋଗ ସବୁ ରହିଛି ଏବଂ କ'ଣ କ'ଣ ଫୋନ୍ କଲ୍ ଏଠାକୁ ଆସୁଛି, ଆମେ ଯଦି ସେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଜଣେ ଅଛନ୍ତି ଏକ୍ସପର୍ଟ, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ଦୁଇ ପଦ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ 30 ତାରିଖ ପାଖରୁ ଆରମ୍ଭ ହୋଇଛି ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ଏବଂ ଏଇ ଯେଉଁ ନମ୍ବରକୁ ଲୋକମାନେ ଫୋନ୍ କରୁଛନ୍ତି, ପାଖାପାଖି ଯାହା କହୁଥିଲେ ମ୍ୟାଡ଼ାମ ଡେପୁଟି ସିଏମ୍ ଯାହା ସୂଚନା ମଧ୍ୟ ଦେଉଥିଲେ, 1 ଲକ୍ଷ ପାଖାପାଖି ଫୋନ୍ କଲ୍ ଆସି ସାରିଲାଣି। କ'ଣ କ'ଣ କ୍ୱେରିଜ୍ ରହୁଛି, କିଭଳି ଜଣେ ଲୋକ ଫୋନ୍ କରିବ ଏବଂ କିଭଳି ମାନେ ଆପଣମାନେ ତାକୁ ସମାଧାନ କରୁଛନ୍ତି?
ଯେମିତିକି ଆମର ହେଲ୍ପଲାଇନ୍ ନମ୍ବର ରହୁଛି, ସେ ହେଲ୍ପଲାଇନ୍ ନମ୍ବରରେ ଆମର ସିଟିଜେନ୍ ମାନେ କଲ୍ କରୁଛନ୍ତି। ବେସିକାଲି ତାଙ୍କର କ୍ୱାରି ରହୁଛି କି ସେମାନେ ଫର୍ମ କୋଉଠୁ ଆଣିବେ, ଫର୍ମ ଆଣିଲା ପରେ ସେମାନେ ଫିଲ୍ଅପ୍ କେମିତି କରିବେ, ଫର୍ମରେ ଯେଉଁତକ ବିଭାଗ ରହିଛି ସେଇଥିରେ ଆମେ କ'ଣ କ'ଣ ଫିଲ୍ଅପ୍ କରିବୁ, ଯୋଉଟାକି ଜାଣିପାରୁନାହାନ୍ତି। ପୁରା ଓଡ଼ିଆରେ ଲେଖା ହେଇଛି, ଯେଉଁମାନେ ଜାଣିପାରୁନାହାନ୍ତି କି ଆମେ ଆକାଉଣ୍ଟ ନମ୍ବର କୋଉଠି ଲେଖିବୁ, କ'ଣ ଲେଖିବୁ, ମୋବାଇଲ ନମ୍ବର କୋଉଠି ଦେବୁ, ସେଇ ରିଲେଟେଡ୍ ତାଙ୍କର କ୍ୱାରି ଆସୁଛି, ଯୋଉଟାକି ଆମର ଏଜେଣ୍ଟ ମାନେ ତାଙ୍କର ରିଜଲ୍ଭ କରୁଛନ୍ତି।
ଇଏ ତ ରହିଲା ପପୁଲାର, ତାପରେ ପରେ ଆଉ କ'ଣ କ'ଣ ରହିଛି ଯୋଉଟାକି ସେକେଣ୍ଡ ପପୁଲାର ବା ଅନ୍ୟ କିଛି ଲୋକଙ୍କ ଭିତରେ ଅଭିଯୋଗ ରହୁଛି, ଯୋଉ ଅଭିଯୋଗକୁ ନେଇ ଆପଣମାନେ ବିଶେଷ ଭାବରେ ସେମାନଙ୍କର ସମସ୍ୟା?
ସେମିତି ତ ଏବେ ଯାଇ କିଛି ବି ଅଭିଯୋଗ ଆସିନାହିଁ ସାର୍। ଯୋଉଟାକି ଆମର ରହୁଛି କି ଆମର ଅନଲାଇନ୍ ଆବେଦନ କେବେଠୁ, ଯେମିତି ଆଜିକା ଡେଟ୍ରେ ଆମର ଅନଲାଇନ୍ ଆବେଦନ ଚାଲିଛି ସାର୍, ତ ସେଇ ରିଲେଟେଡ୍ ପଚାରୁଥିଲି କି ଆମେ ଆପ୍ଲାଏ କୋଉଠି କରିବୁ। ଯେମିତିକି ଆମର ଦୁଇଟି ଜାଗାରେ ଆପ୍ଲାଏ ହେଉଛି, ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ରରେ, ତ ସେଇଠି ଯାଇକି ସିଟିଜେନ୍ ମାନେ ତାଙ୍କର ଆପ୍ଲାଏ କରୁଛନ୍ତି ଫର୍ମ ଅନଲାଇନରେ।
ଅଫଲାଇନ୍ ଫର୍ମ, ଆଧାର କାର୍ଡ ଇସ୍ୟୁ, ଯେଉଁଗୁଡ଼ିକ ଆଧାର ପ୍ରୋବ୍ଲେମ ବର୍ତ୍ତମାନ ଯେହେତୁ ଅଧିକ ରହୁଛି, ବିଭିନ୍ନ ସେଣ୍ଟର ମାନଙ୍କରେ ଭିଡ଼ ମଧ୍ୟ ହେଉଛି, ତାକୁ ନେଇ ଆପଣଙ୍କ ପାଖକୁ କିଛି କ୍ୱେରି?
ସେମିତି ଆସୁଛି କି ଯୋଉମାନେ କି କହୁଛନ୍ତି ଆମର ଆଧାରରେ ମୋବାଇଲ ନମ୍ବର ରହୁନାହିଁ, ସେଇ ରିଲେଟେଡ୍ ଯଦି କିଏ ପଚାରୁଛନ୍ତି ତ ଆମ ପିଲାମାନେ କହୁଛନ୍ତି ଯାଇକି ଆଧାର ସେଣ୍ଟରରେ ଯାଇକି ତାଙ୍କର ମୋବାଇଲ ନମ୍ବରଟି ଅପଡେଟ୍ କରିବା ପାଇଁ।
ଓକେ, ଆପଣଙ୍କ ପାଖକୁ ସେମିତି କିଛି ଆସୁଛି କି କେବେ ମିଳିବ ଟଙ୍କା, କେବେ ମିଳିବ ଆକାଉଣ୍ଟକୁ, କେବେ ଡିପୋଜିଟ୍ ହବ, ଏବଂ ଯାହା କେବଳ ଆପଣମାନେ କେବଳ ରହିଛନ୍ତି ଯାହା ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିବେ, କୌଣସି ପ୍ରୋବ୍ଲେମ ସଲ୍ଭ ସେମିତି କିଛି ଯଦି ଆମେ କହିବାକୁ?
ତାଙ୍କର ଯାହା କ୍ୱାରି ରହୁଛି ଯୋଉ ରିଲେଟେଡ୍ ନେଇକି, ଏମିତି ଏବେ ତ ବେସିକାଲି ଯେହେତୁ ଷ୍ଟାର୍ଟିଂ ହେଇଛି, ତ ସେମିତି ଆସୁଛି କି ତାଙ୍କର ଆମେ ଫର୍ମ କୋଉଠୁ ଆଣିବୁ, କଲେକ୍ଟ କୋଉଠୁ କରିବୁ, କୋଉଠି ନେଇକି ଡିପୋଜିଟ୍ କରିବୁ, ଆପ୍ଲାଏ କେମିତି କରିବୁ, ଆଉ ଆଧାର ଅପଡେଟେଡ୍ ଯେମିତି ପଚାରୁଛନ୍ତି ଆମର ଗାର୍ଡିଆନ୍ସଙ୍କ ନାଁ ରହୁନାହିଁ, ଆମର ମୋବାଇଲ ନମ୍ବର କେମିତି ଅପଡେଟ୍ କରିବୁ, ଏଇ ରିଲେଟେଡ୍ ଏବେ ବେଶୀ କ୍ୱାରି ଆସୁଛି।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଯିଏ ରହିଛନ୍ତି ତାଙ୍କର କଲ୍ ସେଣ୍ଟର ବା ଏଇ ଯେଉଁ ଫୋନ୍ କଲ୍ ସେଣ୍ଟର ଯାହା ରହିଛି, ସୁଭଦ୍ରାର ଡେଡିକେଟେଡ୍ ସେଣ୍ଟର ଯାହା ରହିଛି, ଏବଂ ବିଶେଷ ଭାବରେ ଯାହା ସେ ପ୍ରତିକ୍ରିୟା ବା ଉତ୍ତର ମଧ୍ୟ ରଖୁଥିଲେ, ଯେଉଁଭଳି ଭାବରେ ଯେ ଯଦି କୌଣସି ଅଭିଯୋଗ ରହିଛି, କୌଣସି ଦ୍ୱନ୍ଦ୍ୱ ରହିଛି, ତାକୁ ଦୂର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ବିଶେଷ ଭାବରେ ଯେଉଁ ଅଭିଯୋଗ ରହୁଛି ଯେ ଫର୍ମ କେଉଁଠୁ ଆଣିବେ ବା କେମିତି ଆବେଦନ କରିବେ, ଅନଲାଇନରେ କିଭଳି ଆବେଦନ କରିବେ, ଅଫଲାଇନରେ କେଉଁଠୁ ଫର୍ମ ସଂଗ୍ରହ କରିବେ ଏବଂ ତା ସହିତ ଆଧାର କାର୍ଡକୁ କିଭଳି ଲିଙ୍କ କରିବେ, eKYC, ଏସବୁ ସମ୍ବନ୍ଧୀୟ ଯାହା ସବୁ ଅଭିଯୋଗ ରହିଛି, ସେମାନେ ଯାହା ତାଙ୍କୁ ଇନଷ୍ଟ୍ରକ୍ସନ୍ସ ମଧ୍ୟ ଦିଆଯାଇଛି ବିଭାଗ ପକ୍ଷରୁ, ସେମାନେ ସିଧାସଳଖ ଭାବରେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯିବେ ଏବଂ ସେଠାରେ ଯାଇ ତାଙ୍କର ଆଧାର ଜନିତ ଯେଉଁ ପ୍ରୋବ୍ଲେମ ରହିଛି ଏବଂ ଫର୍ମ ଜନିତ ଯାହା ସମସ୍ୟା ରହିଛି, ସେମାନେ ସେଠୁ ନିଜେ ପ୍ରେଜେଣ୍ଟ ରହି ତାକୁ ସମାଧାନ କରିବେ। ଆପଣଙ୍କ ପାଖକୁ ବିଶେଷ କରି କ'ଣ କ୍ୱେରିଜ୍ ଆସୁଛି, କେଉଁ କେଉଁ ଲୋକମାନଙ୍କର ଅଭିଯୋଗ କ'ଣ ରହୁଛି, ତାକୁ ଆପଣମାନେ କିଭଳି ଦୂର କରିବେ?
ସो କ୍ୱେରିଜ୍ କହିବାକୁ ଗଲେ ବର୍ତ୍ତମାନ କ୍ୱେରିଜ୍ ନର୍ମାଲ ଆସୁଛି କି ଫର୍ମଟା କେଉଁଠି ପାଇପାରିବୁ, କେଉଁଠି ଆମେ ଯାଇକି ଡିପୋଜିଟ୍ କରିବୁ, ଆମେ ଅନଲାଇନ୍ କରିବୁ କିମ୍ବା ଅଫଲାଇନ୍ କରିବୁ, ଆଉ ଆଧାର ରିଲେଟେଡ୍ କ୍ୱେରିଜ୍ ଆସୁଛି, କାରଣ ବହୁତ ଲୋକଙ୍କ ଆଧାର କାର୍ଡ଼ଟା ମୋବାଇଲ ଲିଙ୍କିଂ ହେଇନି। ତ ଆମେ ତାଙ୍କୁ ଗାଇଡ଼ କରୁଛୁ, ସାର୍ ଆପଣ ପ୍ଲିଜ୍ ଯାଆନ୍ତୁ ଆଧାର କାର୍ଡ଼ ଆଧାର ସେଣ୍ଟର, ସେଇଠି ଆପଣ ମୋବାଇଲ ନମ୍ବରଟା ଅପଡେଟ୍ କରିଦିଅନ୍ତୁ, ତାପରେ ଫର୍ମଟା ଫିଲ୍ଅପ୍ କରନ୍ତୁ। ତାପରେ ପଚାରୁଛନ୍ତି କି ସାଙ୍ଗେ ସାଙ୍ଗେ ଫର୍ମ ଫିଲ୍ଅପ୍ କରିଦେବୁ କି ନାହିଁ? ଆଜ୍ଞା, ଆପଣ ହାର୍ଡ଼ କପି ଫର୍ମ ନିଅନ୍ତୁ, ଫିଲ୍ଅପ୍ କରନ୍ତୁ, ସୁବିଧାରେ ଯାଇକି ସିଏ ଆମର MSK centre କି CSC centre ଦିଅନ୍ତୁ, କରିବେ। ପଚାରୁଛନ୍ତି ଇନଷ୍ଟଲମେଣ୍ଟ କେବେ ମିଳିବ, ତାପରେ ଯଦି ଆମେ ଇନଷ୍ଟଲମେଣ୍ଟ ପାଇପାରୁନୁ ତ କେଉଁଠି ଅଭିଯୋଗ କରୁ। ତ ସେଇ ଅନୁସାରେ ଆମ ପାଖେ SOPs ବି ଅଛି, ଯାହାକୁ ଦେଖିକି ଆମେ ଇନଫର୍ମେସନ୍ ଦେଉଛୁ।
କେତେଟାରୁ କେତେଟା ଏଇ ଯୋଉ ଅଭିଯୋଗ ବା ଯୋଉ କଲ୍ ସେଣ୍ଟରଟି କାର୍ଯ୍ୟ କରୁଛି ଏବଂ କେତେ ଜଣ, ଯଦି ଜଣେ ଲୋକ ଚାହିଁବ, ସମୟ କେତେଟାରୁ କେତେଟା ଭିତରେ ଫୋନ କରିବ ଏବଂ ତା ପାଇଁ କିଛି ଦେୟ ଦେବାକୁ ପଡ଼ିବ କି ଯେମିତି କି?
ନା, କଲ୍ ସେଣ୍ଟରଟା କମ୍ପ୍ଲିଟଲି ଟୋଲ୍ ଫ୍ରି ଅଛି ଆଜ୍ଞା। ଆଉ ସକାଳ 6ଟା ରାତି 10ଟା ଯାଏ ଆମ ଅଧିକାରୀମାନେ ସିଟିଜେନ୍ ମାନଙ୍କ ସାହାଯ୍ୟ ପାଇଁ ଅଛନ୍ତି ଆଜ୍ଞା।
ତେଣୁ ଯେକୌଣସି ଅଭିଯୋଗ ଆପଣଙ୍କ ପାଖକୁ ଆସିବ, ଆପଣ ତାକୁ ସମାଧାନ କରିବେ?
ଆଜ୍ଞା, ଚେଷ୍ଟା କରୁଛୁ। ଆଉ ଯେଉଁ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ, ସେଇଟା ବି ଆମେ ଡିପାର୍ଟମେଣ୍ଟ ସହିତ ସହଯୋଗ କରିକି ତାଙ୍କୁ କଲ୍ ବ୍ୟାକ୍ କରିକି ବି ଜଣାଉଛୁ।
କେତେ ପାଖାପାଖି ଫୋନ କଲ୍ ବର୍ତ୍ତମାନ ଆପଣଙ୍କ?
ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 82,000 କଲ୍ସ ଆନ୍ସର କରିସାରିଲୁଣି, ଆଉ ଆଗାମୀ ଦିନରେ କଲ୍ସ ଆହୁରି ଆନ୍ସର ବଢ଼ିବ ଆମର।
ମାନେ କେଉଁ କେଉଁ ଏରିଆରୁ ବିଶେଷ କରି ଅଧିକ କଲ୍ ଆସୁଛି ଏବଂ ମେନ୍ କ୍ୱେରିଜ୍ ରହୁଛି ଫର୍ମ କୋଉଠୁ ଆଣିବ?
ମେନ୍ କ୍ୱେରି ରହୁଛି ଫର୍ମ କୋଉଠି ରହିବ, କୋଉଠି ସବମିଟ୍ କରିବୁ ଆଜ୍ଞା।
ଆମେ ଶୁଣୁଥିଲେ, ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସକାଳ 6ଟାରୁ ସନ୍ଧ୍ୟା ବା ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କୁ ସେ ସମୟ ଭିତରେ ଟୋଲ ଫ୍ରି ନମ୍ବର ଯାହା ରହିଛି ସୁଭଦ୍ରା ପାଇଁ ୧୪୬୭୮, ଏଇ ନମ୍ବରକୁ ଫୋନ୍ କରନ୍ତୁ। ଯଦି କୌଣସି ଦ୍ୱନ୍ଦ୍ୱ ବା ମନରେ ସଂଶୟ ରହୁଛି ବା ମନରେ ପ୍ରଶ୍ନ ରହୁଛି, ତେବେ ଏଇ ନମ୍ବରରେ ଫୋନ୍ କରି ଆପଣ ପଚାରିଲେ ଆପଣଙ୍କୁ ଦେୟମୁକ୍ତ ଫୋନ୍ ବା ଟୋଲ ଫ୍ରି ରହିଛି ସମ୍ପୂର୍ଣ୍ଣ ଏ ନମ୍ବରଟି। ଆପଣଙ୍କୁ ଯାହା ଯାହା ଅଭିଯୋଗ ରହିଛି ସେ ସବୁକୁ ଦୂର କରିବା ପାଇଁ ଯେଉଁ କର୍ମଚାରୀମାନେ ଏଠାରେ ଅଛନ୍ତି ବା ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସେ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚେଷ୍ଟା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।